ଲୋକସଭା ନିର୍ବାଚନ ପାଇଁ ଆଉ ପ୍ରାୟ ଏକ ବର୍ଷ ସମୟ ରହିଛି। ଏହି ସମୟରେ ଲୋକେ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ନେଇ ଇଣ୍ଡିଆ ଟୁଡେ ଏବଂ ସି ଭୋଟର ପକ୍ଷରୁ ଏବେ ସର୍ବେକ୍ଷଣ ଆରମ୍ଭ କରାଯାଇଥିଲା। ଏହି ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ମତ ପ୍ରକାଶ ପାଇଛି। ବିଜେପି ପ୍ରାୟ 284 ଆସନରେ ବିଜୟ ଲାଭ କରିବ ବୋଲି ଆକଳନ କରାଯାଉଛି। ଏହି ସର୍ବେକ୍ଷଣରେ ପ୍ରାୟ 72% ମୋଦିଙ୍କ ସପକ୍ଷରେ ମତ ଦେଇଛନ୍ତି। ଏବେ 67% ଲୋକ ଏନ୍ଡିଏ ସରକାରଙ୍କୁ ସମର୍ଥନ କରୁଛନ୍ତି। କୋଭିଡ-19 ପରିଚାଳନା ସହ ଆର୍ଟିକିଲ୍ 370 ଉଚ୍ଛେଦ ଏବଂ ରାମ ମନ୍ଦିର ନିର୍ମାଣକୁ ଅନେକ ମୋଦି ସରକାରଙ୍କ ବଡ଼ ସଫଳତା ବୋଲି ମତ ଦେଇଛନ୍ତି। ହେଲେ ଦରଦାମ ବୃଦ୍ଧି ସହ ବେରୋଜଗାରୀଙ୍କୁ ନେଇ ଅନେକ ଲୋକ ଅସନ୍ତୁଷ୍ଟ ରହିଛନ୍ତି। ସେପରି ମୋଦିଙ୍କ ଉତ୍ତରାଧିକାରୀ ନେଇ କରାଯାଇଥିବା ସର୍ବେକ୍ଷଣରେ ଅଧିକାଂଶ ଲୋକ ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ଭାବେ ଚାହୁଁଥିବା ବେଳେ 27% ଅମିତ ଶାହ ଏବଂ 25% ଯୋଗୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପସନ୍ଦ କରିଛନ୍ତି। 16% ନୀତିନ ଗଡ଼କରୀ ଏବଂ 6% ରାଜନାଥ ସିଂଙ୍କ ସପକ୍ଷରେ ମତ ଦେଇଛନ୍ତି। କିଏ ଭଲ ପ୍ରଧାନମନ୍ତ୍ରୀ ସର୍ବେକ୍ଷଣରେ 52% ମୋଦିଙ୍କୁ ପସନ୍ଦ କରିଥିବା ବେଳେ 14% ରାହୁଲ ଗାନ୍ଧୀ, 5% କେଜରିୱାଲଙ୍କ ସପକ୍ଷରେ ମତ ଦେଇଛନ୍ତି। Bureau report, Bharat bulletin news.